ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ବଡ଼ ବଡ଼ ଘୋଷଣା ଆସିଛି। ଆୟୁଷ୍ମାନ ଭାରତ ବିଷୟରେ ମଧ୍ୟ ଅର୍ଥମନ୍ତ୍ରୀ ଉଲ୍ଲେଖ କରୁଥିଲେ ଯେତେବେଳେ ସେ ନିଜର ଅଭିଭାଷଣ ରଖୁଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ମୁଖ୍ୟ ଦିଗ ରହୁଛି, ଆସନ୍ତୁ ନଜର ପକାଇବା। 2025 ସୁଦ୍ଧା ଦେଶରୁ ଟିବି ରୋଗ ଦୂର କରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି କେନ୍ଦ୍ର ସରକାର ଏବଂ ବଜେଟ୍ରେ ଏଥିପାଇଁ ବ୍ୟୟ ଅଟକଳ କରାଯାଉଛି। ଏଥିରେ ଗବେଷଣାଠାରୁ ଚିକିତ୍ସା ଅନେକ ଦିଗ ରହିଛି। 2024 ସୁଦ୍ଧା ସବୁ ଜିଲ୍ଲାରେ ଜନ ଅବଧି କେନ୍ଦ୍ର ଖୋଲାଯିବ। ଏହା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଏଜେଣ୍ଡା କରାଯାଉଛି। 2024 ସୁଦ୍ଧା ସବୁ ଜିଲ୍ଲାରେ ଜନ ଅବଧି କେନ୍ଦ୍ର ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ବଜେଟ୍ରେ ଏନେଇ ଉଲ୍ଲେଖ କରାଯାଇଛି। ତା ସହିତ ଜିଲ୍ଲା ଡାକ୍ତରଖାନାମାନଙ୍କରେ ମେଡିକାଲ କଲେଜ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଉଛି। ସବୁ ଜିଲ୍ଲା ଡାକ୍ତରଖାନାକୁ କେମିତି ମେଡିକାଲ କଲେଜରେ ପରିଣତ କରାଯାଇପାରିବ, ଗବେଷଣା ସହିତ ମେଡିକାଲର ଭିତ୍ତିଭୂମିର ସୁଧାର କେମିତି ଆସିବ, ଉନ୍ନତି କେମିତି ଆସିବ, ମିଶନ ଇନ୍ଦ୍ରଧନୁଷ ଯୋଜନାକୁ ଆହୁରି କ୍ରିୟାନ୍ୱିତ କରାଯିବ, ଆହୁରି ବିସ୍ତୃତ କରାଯିବ, ଏହାକୁ ବଢ଼ାଯିବ ବୋଲି ମଧ୍ୟ କୁହାଯାଉଛି। ପୁଷ୍ଟିକର ଖାଦ୍ୟ ଯୋଜନା ପାଇଁ 35,600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆର୍ଥିକ ସ୍ତରରେ ଅନଗ୍ରସର ପ୍ରସୂତିଙ୍କ କଥା କୁହାଯାଉ କିମ୍ବା ଅନଗ୍ରସର ବ୍ୟକ୍ତିଙ୍କ କଥା କୁହାଯାଉ କିମ୍ବା ଅପପୁଷ୍ଟିର ଶିକାର ହେଉଥିବା ଅଞ୍ଚଳରେ ଏହି ଯୋଜନାକୁ ପ୍ରାଥମିକତା ମିଳିବ। ପିପିପି ମୋଡ୍ରେ ହେବ ନୂଆ ମେଡିକାଲ ସବୁ ଏବଂ ସବୁ ସ୍ତରରେ କେମିତି ଡାକ୍ତରଖାନା ସ୍ଥାପନ କରାଯିବ, ସେଥିପାଇଁ ପିପିପି ମୋଡ୍ରେ ବର୍ତ୍ତମାନ ସମୟରେ କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଘୋଷଣା କରାଯାଉଛି ଚଳିତ ବଜେଟ୍ 2020-21ରେ। ସବୁ ଡାକ୍ତରଖାନାରେ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ଘୋଷଣା କରାଯାଉଛି ଏବଂ ଏଥିପାଇଁ ମଧ୍ୟ ବିସ୍ତୃତ ବ୍ୟୟ ଅଟକଳ କରାଯାଉଛି। ଆୟୁଷ୍ମାନ ଯୋଜନାରେ 20,000 ଡାକ୍ତରଖାନା ସାମିଲ ହୋଇଥିବା ନେଇ ମଧ୍ୟ ବର୍ତ୍ତମାନ କହିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।